ନମସ୍କାର, ଆଜି ହେଉଛି 16 ଅକ୍ଟୋବର ଗୁରୁବାର। ଆସନ୍ତୁ ନଜର ପକାଇବା କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ଭିଡ଼ିଓରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ତ ଚାଲନ୍ତୁ ଆରମ୍ଭ କରିବା। ରାସନ କାର୍ଡ ହିତାଧିକାରୀଙ୍କ ପାଇଁ ଆସିଲା ଖୁସି ଖବର। ଆଉ 5 କେଜି ନୁହେଁ, ଏଥର ମିଳିବ 10 କେଜି ଚାଉଳ। ଆଶା ଦେଖାଇଲେ ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଚୂଡ଼ାନ୍ତ ନିଷ୍ପତ୍ତି ହୋଇନି, ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେବେ। ସମସ୍ତ 3 କୋଟି 25 ଲକ୍ଷ ହିତାଧିକାରୀଙ୍କୁ ଦେବାକୁ ଚିନ୍ତା କରାଯାଉଛି। ଆମେ ଚାହୁଁଛୁ ଗରିବ ଲୋକମାନେ ଅଧିକ ଚାଉଳ ପାଆନ୍ତୁ ବୋଲି କହିଛନ୍ତି କୃଷ୍ଣଚନ୍ଦ୍ର ପାତ୍ର। ବର୍ତ୍ତମାନ ରାଜ୍ୟ ସରକାର ନିଜସ୍ୱ ଖର୍ଚ୍ଚରେ ଚାଉଳ ଦେବାକୁ ଚିନ୍ତା କରୁଛନ୍ତି। ପରବର୍ତ୍ତୀ ଖବର, 2 କୋଟି ମହିଳାଙ୍କୁ ମିଳିବ ମାଗଣା ଏଲପିଜି ଗ୍ୟାସ୍। ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନା ଅଧୀନରେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ବୁଧବାର ଲୋକଭବନରେ ଆୟୋଜିତ ଏହି ମହାସମାରୋହରେ ମାଗଣା ଏଲପିଜି ସିଲିଣ୍ଡର ରିଲିଫ ଯୋଜନା ଆରମ୍ଭ କରିବେ। ଏହି ପଦକ୍ଷେପ ଅଧୀନରେ ଆର୍ଥିକ ଦୃଷ୍ଟିରୁ ଦୁର୍ବଳ ପରିବାରକୁ ପ୍ରତିବର୍ଷ ଦୁଇଟି ମାଗଣା ଏଲପିଜି ସିଲିଣ୍ଡର ରିଲିଫ ଯୋଗାଇ ଦିଆଯିବ, ଯାହା ଗ୍ରାମୀଣ ରୋଷେଇ ଘରେ ସଫା ଇନ୍ଧନର ବ୍ୟବହାର ବୃଦ୍ଧି କରାଯିବ। ପରବର୍ତ୍ତୀ ଖବର, ଇ କେୱାଇସି କରିନଥିଲେ ବନ୍ଦ ହେବ ଚାଉଳ। ବର୍ତ୍ତମାନ ଏ ନେଇ ସୂଚନା ଦେଇଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ସେ କହିଛନ୍ତି, ଏବେ ବି ରାଜ୍ୟର 15 ଲକ୍ଷ 67 ହଜାର ହିତାଧିକାରୀ କେୱାଇସି କରିନାହାନ୍ତି। ଯେଉଁମାନେ ଇ କେୱାଇସି କରିବେନି, ସେମାନଙ୍କୁ ଚାଉଳ ଦିଆଯିବ ନାହିଁ। ଏବେ ଇ କେୱାଇସି ପ୍ରକ୍ରିୟାକୁ କେନ୍ଦ୍ର ସରକାର ବନ୍ଦ କରିଦେଇଛନ୍ତି। ଯଦି ଆପଣମାନେ ଇ କେୱାଇସି କରିନାହାନ୍ତି, ତେବେ ଆପଣଙ୍କୁ ଆଉ ମିଳିବନି ମାଗଣା ଚାଉଳ। ପରବର୍ତ୍ତୀ ଖବର, ମାଡ଼ି ଆସୁଛି ଭୀଷଣ ଶୀତ। ଭାରତରେ ଏ ବର୍ଷ ସାଂଘାତିକ ଥରାଇବ ଜାଡ଼। 110 ବର୍ଷ ଭିତରେ ଏହା ତୃତୀୟ ସର୍ବାଧିକ ଥଣ୍ଡା ପାଗ ସାବ୍ୟସ୍ତ ହେବ। ପାଣିପାଗ ବୈଜ୍ଞାନିକମାନେ ଏହା ଅନୁମାନ ଲଗାଇଛନ୍ତି। ସେମାନଙ୍କ ଯୁକ୍ତି ଯେ ଏବେଠାରୁ ଉପରିସ୍ଥ ହିମାଳୟର 85% ଅଂଶ ବରଫାବୃତ ହୋଇଗଲାଣି। ଏଭଳି ଘଟଣା ଅନ୍ତତଃ 2 ମାସ ପରେ ଘଟିବା କଥା, ଯାହା ଏବେ ଆରମ୍ଭ ହୋଇଯାଇଛି। ହିମାଳୟରେ ଏଭଳି ଅସ୍ୱାଭାବିକ ଭାବେ ଥଣ୍ଡା ହେବା ଯୋଗୁଁ ପ୍ରଭାବ ସାରା ଦେଶ ଉପରେ ପଡ଼ିବ। ବର୍ତ୍ତମାନ ଏହି କାରଣରୁ ହିମାଳୟରେ ତାପମାତ୍ରା 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ହ୍ରାସ ପାଇଛି, ଯାହାଫଳରେ ବରଫ ଆଉ ତଳରୁ ନାହିଁ। ବର୍ତ୍ତମାନ ଏହା ସାରା ଓଡ଼ିଶାକୁ ପ୍ରଭାବିତ କରିବ ବୋଲି ଜଣାପଡ଼ୁଛି। ପରବର୍ତ୍ତୀ ଖବର, ଖୁବ୍ ଶୀଘ୍ର ଆରମ୍ଭ ହେବ ଆମ ସୁଭାଗ ଯୋଜନା। ଏଥିରେ ମହିଳାମାନଙ୍କୁ କାର୍ ଦେବେ ସରକାର। ସୁଭଦ୍ରା ପରେ ମହିଳାମାନଙ୍କ ପାଇଁ ମୋହନ ସରକାର କଲେ ବଡ଼ ଯୋଜନା। ରାଜ୍ୟରେ 1 କୋଟିରୁ ଉର୍ଦ୍ଧ୍ୱ ମହିଳା ସୁଭଦ୍ରା ଟଙ୍କା ପାଇ ସ୍ୱାବଲମ୍ବୀ ହେଉଥିବା ବେଳେ ଏବେ କାର୍ ଯୋଗାଇ ସେମାନଙ୍କୁ ସଶକ୍ତ କରିବାକୁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଇଛି। ଆରମ୍ଭ ହେବାକୁ ଯାଉଛି ଆତ୍ମନିର୍ଭରତା ମହିଳା ଆମ ସୁଭାଗ ଯୋଜନା। ଏହି ଯୋଜନା ଅନ୍ତର୍ଗତ 4 ବର୍ଷରେ 1100 ଜଣ ମହିଳାଙ୍କୁ କାର୍ କିଣିବା, ଟ୍ୟାକ୍ସି ଭାବେ ବ୍ୟବହାର କରିବାକୁ ବ୍ୟାଙ୍କ ତରଫରୁ 10 ଲକ୍ଷ ଟଙ୍କା ଲେଖାଏଁ ଋଣ ଦିଆଯିବ। ପରବର୍ତ୍ତୀ ଖବର, ଉପର ମୁହାଁ ସୁନା ଦର, ଦିନକରେ ବଢ଼ିଲା 3000 ଟଙ୍କା। ଗୋଲ୍ଡ ଦରରେ ଲାଗୁନି ବ୍ରେକ୍। ଦିନକୁ ଦିନ ହୁ ହୁ ହୋଇ ବଢ଼ି ଚାଲିଛି ସୁନା ଦର। ପ୍ରଥମ ଥର ପାଇଁ ସୁନାର ମୂଲ୍ୟ 1,25,000 ପାର କରିଛି। India Bullion and Jewellers Association ଅନୁସାରେ 24 କ୍ୟାରେଟ୍ ସୁନା 10 ଗ୍ରାମର ମୂଲ୍ୟ 1997 ଟଙ୍କା ବୃଦ୍ଧି ପାଇ 1,26,152 ଟଙ୍କାରେ ପହଞ୍ଚିଛି। ପରବର୍ତ୍ତୀ ଖବର, 21ରେ ନୁହେଁ, 20ରେ ପାଳନ ହେବ ଦୀପାବଳି। ଦୀପାବଳି ଦ୍ୱନ୍ଦ୍ୱରେ ପଡ଼ିଲା ପୂର୍ଣ୍ଣଚ୍ଛେଦ। 20 ତାରିଖରେ ପାଳିତ ହେବ ଦୀପାବଳି ଅମାବାସ୍ୟା ଓ ପୟା ଶ୍ରାଦ୍ଧ। ସାମ୍ବାଦିକ ସମ୍ମିଳନୀ କରି ଦ୍ୱନ୍ଦ୍ୱ ଦୂର କଲେ ମୁକ୍ତ ମଣ୍ଡପ ପଣ୍ଡିତ ସେବା। କହିଲେ, ଜଗନ୍ନାଥ ପାଞ୍ଜିରେ କିଛି ଦ୍ୱନ୍ଦ୍ୱ ନାହିଁ, ଅନ୍ୟ କିଛି ପାଞ୍ଜିର ଦ୍ୱନ୍ଦ୍ୱ ବଢ଼ାଉଛନ୍ତି। 20 ତାରିଖରେ ହିଁ ଦୀପାବଳି ଓ ପୟା ଶ୍ରାଦ୍ଧ ପାଳନ କରାଯିବ। ପରବର୍ତ୍ତୀ ଖବର, ବିଜେପି ବିଧାୟକ ପ୍ରାର୍ଥୀ ଭାବେ ନିର୍ବାଚନ ଲଢ଼ିବେ ଢୋଲକିଆ, ପ୍ରାର୍ଥୀ ଘୋଷଣା କଲା ବିଜେପି। ନୂଆପଡ଼ା ଉପନିର୍ବାଚନ ପାଇଁ ଜୟ ଢୋଲକିଆଙ୍କ ନାମରେ ମାରିଛି ମୋହର। ବିଜେପି ବିଧାୟକ ପ୍ରାର୍ଥୀ ଭାବେ ଢୋଲକିଆ ନିର୍ବାଚନ ଲଢ଼ିବେ। ଏଥିରେ ବିଧିବଦ୍ଧ ଭାବେ ଘୋଷଣା କରିଛନ୍ତି ରାଷ୍ଟ୍ରୀୟ ମହାସଚିବ ଅରୁଣ ସିଂ। ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ଆଜି ଅର୍ଥାତ୍ 16 ତାରିଖରେ ନାମାଙ୍କନ କରିବେ ବିଜେପି ପ୍ରାର୍ଥୀ ଢୋଲକିଆ। ପରବର୍ତ୍ତୀ ଖବର, ଦୁର୍ଗାପୁର ଗଣଦୁଷ୍କର୍ମ, ଛଅ ଜଣଙ୍କୁ ଗିରଫ କରିଛି ପୋଲିସ। ଦୁର୍ଗାପୁରରେ ଓଡ଼ିଆ ଡାକ୍ତରୀ ଛାତ୍ରୀଙ୍କୁ ଗଣଦୁଷ୍କର୍ମ ମାମଲା, ବଢ଼ିଲା ଗିରଫ ସଂଖ୍ୟା। ଆଉ ଜଣଙ୍କୁ ଗିରଫ କଲା ପୋଲିସ। ପୀଡ଼ିତାଙ୍କ ପୁରୁଷ ବନ୍ଧୁକୁ ବାନ୍ଧିଲା ପୋଲିସ। ଏଥିସହ ଗଣଦୁଷ୍କର୍ମ ମାମଲାରେ ଗିରଫ ସଂଖ୍ୟା ଛଅକୁ ବୃଦ୍ଧି ପାଇଛି। ଗଣଦୁଷ୍କର୍ମ ମାମଲା ସହ ଜଡ଼ିତ ଥିବାରୁ ପୀଡ଼ିତାଙ୍କ ବନ୍ଧୁକୁ ଗିରଫ କରାଯାଇଛି, ଆସାନସୋଲ ଦୁର୍ଗାପୁର ସିପି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, 27 ମାଓବାଦୀଙ୍କ ଆତ୍ମସମର୍ପଣ, ଛତିଶଗଡ଼ ସୁକୁମା ଜିଲ୍ଲା ପୋଲିସକୁ ବଡ଼ ସଫଳତା। 27 ଜଣ ମାଓବାଦୀ ବନ୍ଧୁକ ଛାଡ଼ି ସୁକୁମା ଏସିପିଙ୍କ ନିକଟରେ ଆତ୍ମସମର୍ପଣ କରିଛନ୍ତି। ଏମାନଙ୍କ ମୁଣ୍ଡ ଉପରେ ପୂର୍ବରୁ ଛତିଶଗଡ଼ ସରକାର 50 ଲକ୍ଷ ଟଙ୍କାର ପୁରସ୍କାର ରାଶି ଘୋଷଣା କରିଥିଲେ। ତେବେ ଆତ୍ମସମର୍ପଣ କରିଥିବା ମାଓବାଦୀଙ୍କ ମଧ୍ୟରେ ଜଣେ କେନ୍ଦ୍ରୀୟ କମିଟି ସଦସ୍ୟ ଏବଂ 15 ଜଣ ଦଳୀୟ ସଦସ୍ୟ ଏବଂ 11 ଜଣ ଛାମୁଆ ସଂଗଠନ ସକ୍ରିୟ ସଦସ୍ୟ ରହିଛନ୍ତି। ଆତ୍ମସମର୍ପଣ କରିଥିବା ମାଓବାଦୀଙ୍କ ମଧ୍ୟରୁ 17 ଜଣ ପୁରୁଷ ଏବଂ 10 ଜଣ ମହିଳା ମାଓବାଦୀ ରହିଛନ୍ତି ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ପୁଣି ଇସ୍କନର ଅଦିନିଆ ରଥଯାତ୍ରା, କେବେ ସୁଧୁରିବନି ଇସ୍କନ? ବାରମ୍ବାର ତାଗିଦ ଓ ବିରୋଧ ପରେ ବି ମନମାନି କରୁଛି ଇସ୍କନ। ପୁଣି ଇସ୍କନର ଅଦିନିଆ ରଥଯାତ୍ରା। ମଧୁବନ ଆଶ୍ରମ ଋଷିକେଶ ଦ୍ୱାରା ଆୟୋଜିତ ହୋଇଛି ରଥଯାତ୍ରା। 28ତମ ଶ୍ରୀ ଜଗନ୍ନାଥ ରଥଯାତ୍ରାକୁ ସମ୍ପୂର୍ଣ୍ଣ କରିଛି ଇସ୍କନ, ଯାହାକି ସମସ୍ତ ଜଗନ୍ନାଥ ପ୍ରେମୀଙ୍କୁ ଝଟକା ଦେଇଛି।
ଖବର ଅନୁଯାୟୀ, ବର୍ତ୍ତମାନ କର୍ତ୍ତୃପକ୍ଷ ପକ୍ଷରୁ ଋଷିକେଶ ଅଦିନିଆ ରଥଯାତ୍ରା ଅନୁଷ୍ଠିତ ହୋଇଛି, ଯାହା ଏବେ ସବୁ ଦର୍ଶକଙ୍କୁ ବହୁତ ଦୁଃଖ ପ୍ରକାଶ କରିଛି। ପରବର୍ତ୍ତୀ ଖବର, ଜଳିଗଲା ଚାରି ମହଲା ଷ୍ଟେସନାରୀ ଦୋକାନ। ବାଲେଶ୍ୱର ସିନେମା ଛକରେ ଥିବା କସ୍ମେଟିକ୍ ଦୋକାନରେ ଭୟଙ୍କର ଅଗ୍ନିକାଣ୍ଡ। ସର୍ଟ ସର୍କିଟରୁ ଭୟାବହ ଅଗ୍ନିକାଣ୍ଡ ହୋଇଥିବା ସନ୍ଦେହ ହୋଇଛି। ଦୋକାନରେ ପ୍ଲାଷ୍ଟିକ ସାମଗ୍ରୀ ଥିବାରୁ ଲିଭି ନାହିଁ ନିଆଁ। ନିଆଁ ଲିଭା କାର୍ଯ୍ୟରେ ଅଗ୍ନିଶମ ବାହିନୀ ନିୟୋଜିତ ଅଛନ୍ତି। ଏହି ଅଗ୍ନିକାଣ୍ଡରେ କୋଟି କୋଟି ଟଙ୍କାର ସମ୍ପତ୍ତି ପୋଡ଼ି ପାଉଁଶ ହୋଇଯାଇଛି। ଖବର ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ସିନେମା ଛକ ସ୍ଥିତ ପଞ୍ଜାବ ବେଙ୍ଗଲ ଷ୍ଟୋର ସହରର ପୁରାତନ କସ୍ମେଟିକ୍ ଷ୍ଟୋର ଭାବେ ବେଶ୍ ଜଣାଶୁଣା ଥିଲା। ବୁଧବାର ଏହି ଦୋକାନରେ ହଠାତ୍ ନିଆଁ ଲାଗି ପାଉଁଶ ହୋଇଯାଇଛି। ପରବର୍ତ୍ତୀ ଖବର, ରାଜସ୍ଥାନରେ ମୃତ୍ୟୁର ତାଣ୍ଡବ। ହଠାତ୍ ବସ୍ରେ ଲାଗିଲା ନିଆଁ, ଗଲାଣି 20 ଜୀବନ। ରାଜସ୍ଥାନରେ ଭୟଙ୍କର ଅଗ୍ନିକାଣ୍ଡ, ବଢୁଛି ମୃତକଙ୍କ ସଂଖ୍ୟା। ଘଟଣାସ୍ଥଳରେ 15 ଜଣ ଜୀବନ ଯାଇଥିଲା। ଆଜି ସକାଳୁ ଆହୁରି 5 ଜଣଙ୍କ ଜୀବନ ଯାଇଛି। ଏବେ ବି ଅନେକଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି। ଜୈସାଲମେର ଠାରୁ ପ୍ରାୟ 20 କିଲୋମିଟର ଦୂରରେ ବସ୍ରେ ହଠାତ୍ ନିଆଁ ଲାଗିଯାଇଥିଲା। ବସ୍ରେ ମୋଟ 57 ଜଣ ଯାତ୍ରୀ ଥିଲେ, ଆଉ ଏମାନଙ୍କ ମଧ୍ୟରୁ 20 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, 2 ମାସ ପରେ ହଟିଲା ପ୍ରତିବନ୍ଧକ, ଆମେରିକାକୁ ଡାକ ସେବା ଆରମ୍ଭ କଲା ଭାରତ। ବର୍ତ୍ତମାନ 2 ମାସ ତଳେ ଏହାକୁ ସମ୍ପୂର୍ଣ୍ଣ ତାଗିଦ କରାଯାଇଥିଲା। ହେଲେ ଏବେ ଭାରତୀୟ ଡାକ ବିଭାଗ ଆମେରିକା ସମସ୍ତ ବର୍ଗର ଆନ୍ତର୍ଜାତୀୟ ଡାକ ସେବା ପୁନଃ ଆରମ୍ଭ କରିଛି। ଭାରତ ଚଳିତ ବର୍ଷ ଅଗଷ୍ଟରେ ଆମେରିକାକୁ ଅସ୍ଥାୟୀ ଭାବେ ଡାକ ସେବା ସ୍ଥଗିତ କରିଥିଲା, ଯେତେବେଳେ ଟ୍ରମ୍ପ ଭାରତ ଉପରେ ଶୁଳ୍କ ଦ୍ୱିଗୁଣିତ କରିଥିଲେ ଏବଂ କଷ୍ଟମ ନିୟମ ପରିବର୍ତ୍ତନ କରିଥିଲେ, ଯେତେବେଳେ ଭାରତୀୟ ଡାକ ବିଭାଗ ଏହି ପ୍ରତିବନ୍ଧକ ଲଗାଇଥିଲା। କିନ୍ତୁ ଏହା ସମ୍ପୂର୍ଣ୍ଣ ଏବେ ବିଚ୍ଛେଦ କରାଯାଇଛି। ପରବର୍ତ୍ତୀ ଖବର, ଏଲ୍ଆଇସି ଦେଲା ଦୀପାବଳି ଗିଫ୍ଟ, ଲଞ୍ଚ କଲା ଦୁଇଟି ଫ୍ରି ସ୍କିମ୍, ଲାଭ ଉଠାଇ ପାରିବେ ଆପଣମାନେ। ଦୀପାବଳିର କିଛି ଦିନ ପୂର୍ବରୁ ଦେଶର ସର୍ବବୃହତ ବୀମା କମ୍ପାନୀ ଏଲ୍ଆଇସି ସାଧାରଣ ଲୋକଙ୍କୁ କିମ୍ବା ମଧ୍ୟବର୍ତ୍ତୀ ବର୍ଗର ଦୀପାବଳି ଉପହାର ପ୍ରଦାନ କରିଛି। ପ୍ରକୃତରେ ନିମ୍ନ ଆୟ ଓ ମଧ୍ୟବିତ୍ତ ବର୍ଗର ଲୋକଙ୍କ ପକେଟ ଓ ସଞ୍ଚୟକୁ ଧ୍ୟାନରେ ରଖି କମ୍ପାନୀ ଦୁଇଟି ବୀମା ଆରମ୍ଭ କରିଛି। ଉଭୟ ଯୋଜନା ସମ୍ପୃକ୍ତ ବିପଦମୁକ୍ତ ଓ ଷ୍ଟକ୍ ବଜାର ସହିତ କୌଣସି ସମ୍ପର୍କ ହେବ ନାହିଁ।